करोड़ से ज्यादा किसान परिवारों के बैंक खाते में सीधे एक कंप्यूटर की क्लिक से 18,000 करोड़ रुपए से भी ज्यादा रकम उनके किसानों के बैंक के खाते में जमा हो गए।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିଲା 4000। ଏବେ 18ତମ କିସ୍ତି ଆକାରରେ ଆପଣଙ୍କୁ ସମସ୍ତଙ୍କୁ ମିଳିଛି 4000। ଦେଶରେ ପ୍ରାୟ ଯଦି ଦେଖିବା, 9 କରୋଡ଼ରୁ ଅଧିକ ହିତାଧିକାରୀକୁ ମିଳିଛି 4000। ଏବେ ଆସିଲା ଖୁସିର ଖବର, କେଉଁମାନଙ୍କୁ 4000 ଟଙ୍କା ମିଳିଛି, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ଥିଲେ, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିଯାଇଛି ଟଙ୍କା। ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଆସିଲା ଖୁସିର ଖବର, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ନିଜେ ଚେକ୍ କରିପାରିବେ କାହାକୁ 4000 ଟଙ୍କା ମିଳିଛି, କାହାକୁ 2000 ଟଙ୍କା ମିଳିଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ଚାଲନ୍ତୁ ଷ୍ଟାର୍ଟ।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା।
ମୋବାଇଲରେ ଚେକ୍
ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ଏବେ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି କାହା ଆକାଉଣ୍ଟକୁ ଆସିଛି, ଆପଣମାନେ କେମିତି ଚେକ୍ କରିପାରିବେ। ତା ସହିତ ଏକ ବଡ଼ ଖବର ଆସିଛି ସାମ୍ନାକୁ, କାରଣ ଏଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଆକାରରେ ଆପଣଙ୍କୁ ଡିବିଟି ମାଧ୍ୟମରେ ଡାଇରେକ୍ଟଲି 4000 ଟଙ୍କା ପ୍ରଦାନ କରାଯିବ ଦୁଇଟି କିସ୍ତି ମାଧ୍ୟମରେ। କେଉଁମାନଙ୍କୁ 4000 ଟଙ୍କା ଦିଆଯିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ କେମିତି କ'ଣ ଚେକ୍ କରିବେ, ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଦେଖିବେ। ଦେଖନ୍ତୁ, ଆପଣଙ୍କର ଏହିପରି ଅପସନ୍ ଆସିଯିବ, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିଛି। ଏମିତି ଚେକ୍ ଷ୍ଟାଟସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, 2000 ଟଙ୍କା ଆସିଯାଇଥିବ। ତା ସହିତ ଦେଖନ୍ତୁ, ରିକ୍ୱେଷ୍ଟ ଡେଟ୍ ରହିଛି, ଏଇଠାରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛି। ଦେଖନ୍ତୁ, ଆପଣଙ୍କର ସେକ୍ସନ୍ ଷ୍ଟାଟସ୍ ରହିଛି, ଟ୍ରେଜେରୀ ଷ୍ଟାଟସ୍ ରହିଛି, ଫଣ୍ଡ ଷ୍ଟାଟସ୍ ରହୁଛି, ଭ୍ୟାଲିଡେସନ୍ ଡେଟ୍ ମଧ୍ୟ ରହୁଛି। ତା ସହିତ ବ୍ୟାଙ୍କ ରିସିପ୍ଟ ଷ୍ଟାଟସ୍ ମଧ୍ୟ ରହୁଛି, କ୍ରେଡ଼ିଟ୍ ଷ୍ଟାଟସ୍ ମଧ୍ୟ ରହୁଛି। ଅଲ୍ ଇନଫର୍ମେସନ୍ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, କାରଣ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପାଇଁ ଅନାଇ ବସିଛନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଲା। ଆପଣମାନେ କେମିତି କ'ଣ ଚେକ୍ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ସର୍ବପ୍ରଥମେ କେଉଁମାନଙ୍କୁ ଦିଆଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି, ନିହାତି ଭାବରେ ଦେଖି ନିଅନ୍ତୁ। ସର୍ବପ୍ରଥମ ନଜର ପକାଇବା ଯଦି ଦେଖିବା, ଫାଇନାଲି ଏବେ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ ଆସନ୍ତାକାଲି ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 18ତମ କିସ୍ତି ଆକାରରେ 4000 ଟଙ୍କା ମିଳିବ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ତାହା ମଧ୍ୟ ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି, ତାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଏକ ବଡ଼ ଖବର ଏହା ଯେ କାରଣ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 4000 ଟଙ୍କା ଆସିବ, ତ ଆପଣମାନେ କେମିତି ଚେକ୍ କରିପାରିବେ? ତା ସହିତ ଆମେ ଦେଖନ୍ତୁ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, କର୍ଣ୍ଣରରେ ରହୁଛି ଆପଣଙ୍କୁ ଥ୍ରୀ ବାର୍। ତ ଏହି ଥ୍ରୀ ବାର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଥ୍ରୀ ବାର୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍ ଆସିଯିବ। ଏହି ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଏଇ ଜାଗାରେ ରହୁଛି, ଦେଖନ୍ତୁ, ଆପଣଙ୍କ ପାଇଁ ପେମେଣ୍ଟ ଷ୍ଟାଟସ୍ ରହିଛି। ଫାଇନାଲି ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ କ'ଣ କରିବେ? ଦେଖନ୍ତୁ, ନିହାତି ଭାବରେ ଦେଖିନିଅନ୍ତୁ, ଏଇ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କ ପାଇଁ ଟ୍ରାକ୍ ଷ୍ଟାଟସ୍ ରହିଛି। ଦେଖନ୍ତୁ, ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ କ୍ଲିକ୍ କରିବେ। ଆପଣମାନେ ନିହାତି ଭାବରେ ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଯେକୌଣସି ସରକାରୀ ଯୋଜନା ଟଙ୍କା ପାଉଛନ୍ତି, ଯେକୌଣସି ଯୋଜନା, ତ ସମସ୍ତ ଯୋଜନାର ଟଙ୍କା ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଏଇ ଜାଗାରେ ଆପଣଙ୍କୁ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ପିଏମ୍ କିଷାନ ଯୋଜନାର ଟଙ୍କା ଚେକ୍ କରିବାକୁ ଚାହୁଁଛୁ, ନିହାତି ଭାବରେ ଆମେ ପିଏମ୍ କିଷାନ ଉପରେ ଚେକ୍ କରିବା। କିନ୍ତୁ ଆପଣଙ୍କୁ ତଳକୁ ତଳ ସ୍କ୍ରଲ୍ କରି ନେବେ, ବହୁତ ସାରା ଯୋଜନାର ଟଙ୍କା ଆପଣମାନେ ଚେକ୍ କରିବେ। ଯେହେତୁ ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଚେକ୍ କରିବା ପାଇଁ ଚାହୁଁଛେ, ଆମେ ନିହାତି ଭାବରେ ପିଏମ୍ କିଷାନ ଉପରେ କ୍ଲିକ୍ କରିବା। ଆପଣମାନେ ଯେତେବେଳେ ପିଏମ୍ କିଷାନ ଉପରେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କୁ ରହିଛି ଡିବିଟି ଷ୍ଟାଟସ୍ ରହିଛି। ଏହାରି ଉପରେ କ୍ଲିକ୍ କରିବେ ନାହିଁ, ଡାଇରେକ୍ଟଲି ସିଧାସଳଖ ଆପଣମାନେ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କୁ କେବଳ ଆପଣଙ୍କର ଆପ୍ଲିକେଣ୍ଟ ଆଇଡି ଭରିବାକୁ ପଡ଼ିବ। ଏବେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକେସନ୍ ID ଜାଣିଛନ୍ତି, ସେମାନେ ଭରିକି କ୍ୟାପଚା ଭରିକି ଦେଖିପାରିବେ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଆପ୍ଲିକେସନ୍ ID ନଥାଏ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ପୁଣି ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଅଫିସକୁ ଭିଜିଟ୍ କରିବେ। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ତଳକୁ ତଳ ସ୍କ୍ରଲ୍ କରିବାକୁ ପଡ଼ିବ। ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏଇ ଜାଗାରେ ବହୁତ ସାରା ସର୍ଭିସ୍ ଦେଖାଯିବ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ନୋ your ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନୋ your ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ID ପାଇପାରିବେ। ଦେଖନ୍ତୁ, ସର୍ଭର ଟିକେ ସ୍ଲୋ ଚାଲୁଛି, କରିବାକୁ ପଡ଼ିବ ନାହିଁ। ଏଇ ଜାଗାରେ ଡାଇରେକ୍ଟଲି ଆପଣମାନେ ନୋ your registration number ଉପରେ କ୍ଲିକ୍ କରିବେ। ଆପଣମାନେ ନୋ your registration number ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଆପଣମାନେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ସର୍ବପ୍ରଥମେ ମୋବାଇଲ ନମ୍ବର ଭରିବାକୁ ପଡ଼ିବ। କ୍ୟାପଚା ଭରିକି ଆପଣମାନେ ଗେଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ତ OTP କୁ ଭରିକି ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ, ଯେଉଁଟାକି ଆପ୍ଲିକେସନ୍ ID ପାଇଯିବେ। ତା ସହିତ ଆପଣଙ୍କ ନେମ୍ ବି ଥିବ। ଏହି ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କରିବେ କିମ୍ବା ଲେଖି ନେଇଯିବେ। ଦେଖନ୍ତୁ, ଆମେ ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ କପି କଲୁ। ଆପଣମାନେ ପେଷ୍ଟ କଲା ପରେ କପି ଅପସନ୍ ଆସିଯିବ, କପି କରିନେବେ। ଯେଉଁ ଆପ୍ଲିକେସନ୍ ID ପାଇଯିବେ, ଏଇ ଜାଗାରେ ଆପଣଙ୍କର ଆପ୍ଲିକେସନ୍ IDକୁ ପେଷ୍ଟ କରିବାକୁ ପଡ଼ିବ, କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରି ସାରିଲା ପରେ ଆପଣ ସର୍ଚ୍ଚରେ କେବଳ କ୍ଲିକ୍ କରିବେ। ସର୍ଚ୍ଚରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଦେଖେଇବ, ତ ଆପଣଙ୍କ ନାଁ ଦେଖେଇବ ଏବଂ ଆପଣଙ୍କର ଇନଷ୍ଟଲମେଣ୍ଟ ଦେଖେଇବ। ଦେଖନ୍ତୁ, ଆପଣଙ୍କର ଯେଉଁ 18ତମ ଇନଷ୍ଟଲମେଣ୍ଟ ରହୁଛି, ତାର ଏମାଉଣ୍ଟ ମଧ୍ୟ ଦେଖେଇବ। ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଏହିପରି ହିସାବରେ ଆପଣଙ୍କର ଚେକ୍ କରିନେବେ ଆପଣଙ୍କ ଟଙ୍କାଟି ଆସିଛି କି ନାହିଁ। ଧନ୍ୟବାଦ।